Hello everyone, this is Harishankar Biswal. Welcome to Guruji Odia. So ପିଲାମାନେ, ଆଜି ଆମେ କ'ଣ ପଢ଼ିବୁ? ଆଜି ଆମେମାନେ ପଢ଼ିବୁ ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା ବିଷୟରେ। ମୁଁ ତୁମକୁ କହିଥିଲି ଶିଳା ଆମେ ତିନି ପ୍ରକାର ଶିଳା ବିଷୟରେ ପଢ଼ିବୁ। ଗୋଟେ ହେଉଛି ଅଗ୍ନେୟ ଶିଳା, ଯାହାକି ପ୍ରାଥମିକ ଶିଳା, କାହିଁକି ନା ପ୍ରଥମେ ଗଠନ ହେଉଛି। ତାପରେ ଆସୁଛି ଆମର ସ୍ତରୀଭୂତ ଶିଳା। ଆଉ ଏଇ ସ୍ତରୀଭୂତ ଶିଳାର ଅନ୍ୟ ନାମ ହେଉଛି ଅବକ୍ଷିପ୍ତ ଶିଳା। ଅବକ୍ଷିପ୍ତ ମାନେ ତୁମମାନେ ପିଲାମାନେ ବୁଝିପାରୁଥିବ, ଅବକ୍ଷିପ୍ତ ଶିଳା ଆଉ ସ୍ତରୀଭୂତ ଶିଳା ଏମିତି ନାମ କ'ଣ ପାଇଁ ହେଉଛି। ତ ଏ ଶିଳା ଗୁଡ଼ିକର ନାମରୁ ହିଁ ଆମେ ଜାଣିଯିବା ଏହା ଏମିତି କାହିଁକି ହେଇଛି। ଅବକ୍ଷିପ୍ତ ମାନେ କ'ଣ ପିଲାମାନେ? ଅବକ୍ଷିପ୍ତ ମାନେ ହେଉଛି ଗୋଟେ ଯେତେବେଳେ ବି ଗୋଟେ ବଡ଼ ପଦାର୍ଥ ରହୁଛି, ଯେକୌଣସି ପଦାର୍ଥ, ତାକୁ ଯଦି ଆମେ ଛୋଟ ଛୋଟ ଅଂଶରେ ଭାଗ କରିଦେବୁ, ତ ସେଇ ଛୋଟ ଛୋଟ ଅଂଶକୁ ଆମେ କ'ଣ କହିବୁ? ଅବକ୍ଷିପ୍ତ ଅଂଶ କହିବୁ। ତ ଆମର ଯେଉଁ ରହୁଛି ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା, ସେମିତି ସୃଷ୍ଟି ହେଇଥାଏ। କେମିତିକା ପିଲାମାନେ? ନା ଆମେ ଜାଣିଲୁ କ'ଣ ହୋଇଥାଏ ନା, ଯେତେବେଳେ ନିସ୍ରବ ଯେଉଁ ଅଗ୍ନେୟ ଶିଳା ଭୂପୃଷ୍ଠରେ ପଡ଼ିକି ରହିଥାଏ, ଆଉ ସେଗୁଡ଼ା ବଡ଼ ବଡ଼ ହୋଇଥାଏ, ଆଉ ତାହା ଛୋଟ ଛୋଟ ରେଣୁ ଦ୍ୱାରା ଗଠିତ ହୋଇଥାଏ। ତ ଯେତେବେଳେ କ'ଣ ହୁଏ ନା, ପବନ, ବର୍ଷା ଏଗୁଡ଼ା ହେଉଛନ୍ତି କ'ଣ ଆମର ଭୂପୃଷ୍ଠର କ୍ଷୟକାରୀକାରକ। ଯେତେବେଳେ ଏମାନେ ତା ସଂସ୍ପର୍ଶରେ ଆସନ୍ତି, କେଉଁମାନେ? ପଥର ଯେଉଁ ରହୁଛି ଆମର ନିସ୍ରବ ଯେଉଁ ଅଗ୍ନେୟ ଶିଳା ରହୁଛି, ତା କାହା ସଂସ୍ପର୍ଶରେ ଆସନ୍ତି? ପବନ ସଂସ୍ପର୍ଶରେ ଆସନ୍ତି, ବର୍ଷା ସଂସ୍ପର୍ଶରେ ଆସନ୍ତି। ତ ତାହା କ'ଣ ହେଇଥାଏ ନା, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଗଡ଼ି ଯାଆନ୍ତି। ଠିକ୍ ଅଛି। ଆଉ କ'ଣ ହେଇଥାନ୍ତି ନା, ପରସ୍ପର ଦ୍ୱାରା ଘଷି ହେଇଥାନ୍ତି। ଆଉ କ'ଣ ହେଇଥାଏ ନା, ପାଣିରେ ଦେଖିବ ଗୋଟେ ପଥର ଉପରେ ସବୁବେଳେ ପାଣି ପଡ଼ି ରହିଲେ ସିଏ କ'ଣ ହୁଏ ନା, ଆସ୍ତେ ଆସ୍ତେ ଛୋଟ ହେଇ ହେଇଯାଏ। କ'ଣ ହେଇଥାଏ? କ୍ଷୟ ହେଇଯାଏ, ଗୋଟେ ଗୋଟେ ଛୋଟ ଛୋଟ ରେଣୁରେ ପରିଣତ ହେଇଯାଏ। ତ କ'ଣ କହୁଛି ପିଲାମାନେ? ତ ବହି କ'ଣ କହୁଛି? ବହି କହୁଛି ବଡ଼ ବଡ଼ ଶିଳାଖଣ୍ଡ ଗୁଡ଼ିକ କ୍ରମେ ଫାଟି ଛୋଟ ହେଇଯାଆନ୍ତି। ଏହା କେମିତି ଫାଟନ୍ତି ପିଲାମାନେ? ନା ଉଚ୍ଚ ଭୂମିରୁ ଗଡ଼ିବା ଦ୍ୱାରା, ପରସ୍ପର ସହ ଘର୍ଷଣ ଯୋଗୁଁ ମଧ୍ୟ ଶିଳା ଛୋଟ ଛୋଟ ଗଡ଼ି ବାଲି ଧୂଳିକଣାରେ ପରିଣତ ହୋଇଥାଏ। କ'ଣ କହିଲି ପିଲାମାନେ? ନା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯେତେବେଳେ ଗୋଟେ ଜାଗାରେ ଏମିତି କ'ଣ ହେଉଛି ନା, ଯେତେବେଳେ ଆମର କ'ଣ ହେଉଛି ନା ନିସ୍ରବ ଯେଉଁ ଶିଳା ସୃଷ୍ଟି ହେଉଛି, ଗୋଟେ ଜାଗାରେ ତ ବହୁତ ଶିଳା ସୃଷ୍ଟି ହେଉଛି ନା, ତ ବହୁତ ଶିଳା ଏମିତି କ'ଣ କାଣ୍ଡି ହେଇଗଲେ ସିଏ କ'ଣ ହେଉଛି, ଯୋଗା ଉପରେ ବାହାରିବ, ସିଏ କ'ଣ ହେବ, ଆସ୍ତେ ଆସ୍ତେ ତଳକୁ ଗଡ଼ିକି ଆସିବ। ଏଇ ଗଡ଼ିକି ଆସିବା ଦ୍ୱାରା ସିଏ କ'ଣ ହେବ ନା, ଅଲଗା ଯେଉଁ ଶିଳା ରହୁଛି ତା ଉପରେ ଘଷି ହେବ। ଆଉ ଗଡ଼ିକି ଆସିଲା ସମୟରେ କ'ଣ ହେବ ନା, ଏହା ଭାଙ୍ଗି ଯାଇ ଛୋଟ ଛୋଟ ରେଣୁ ବା ଛୋଟ ଛୋଟ ଗଡ଼ିବାଲିରେ ପରିଣତ ହୁଏ। ତ ଏଇ ଗଡ଼ିବାଲି ଯେଉଁ ରହିଲା, ସିଏ କ'ଣ ହେଲା ପିଲାମାନେ? ଭୂପୃଷ୍ଠ ଉପରେ ପଡ଼ିକି ରହିଲା। ତ ଏମାନେ ଛୋଟ ଛୋଟ ହେଇଥିବାରୁ କ'ଣ ହୁଏ ନା, ଯେତେବେଳେ ପବନ ଆସେ ତାଙ୍କୁ ଉଡ଼େଇ ନେଇକି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇକି ରଖିଦିଏ। ବର୍ଷା ଆସିଲା, ବର୍ଷା ହେଲେ କ'ଣ ହେବ ପିଲାମାନେ? ବର୍ଷା କ'ଣ କରେ ସବୁବେଳେ ନା, ବର୍ଷା ଯେତେବେଳେ ପାଣି ଆସେ, ପାଣି କ'ଣ କରେ ନା ସବୁବେଳେ ନିମ୍ନତମ ଜାଗାକୁ ଯାଇଥାଏ, ଯେଉଁଠିକି ଗୋଟେ ପୋଖରୀ କିମ୍ବା ଧରାଯାଉ ଗୋଟେ ଖାଲୁଆ ଅଞ୍ଚଳରେ ଯାଇକି ପାଣି ଜମା ହେଇଥାଏ। ତ ସେ ପାଣି ଯେତେବେଳେ ବୋହିକି ସେ ଖାଲୁଆ ଅଞ୍ଚଳକୁ ଯାଏ, ସିଏ କ'ଣ କରେ ନା, ଭୂପୃଷ୍ଠରେ ଥିବା ସେଇ ଛୋଟ ଛୋଟ ଗଡ଼ି ବାଲି ଏଗୁଡ଼ାକୁ ବି ମଧ୍ୟ ଧୋଇ ନେଇକି ସେ ଖାଲୁଆ ଅଞ୍ଚଳକୁ ପହଞ୍ଚିଯାଏ। ଆଉ ବୋହି ନେଇ ସ୍ତର କରି ନିମ୍ନ ଭୂମିରେ ଜମା କରନ୍ତି। ଆଉ ସେଇ ଖାଲୁଆ ଜାଗାରେ ସେଇଟାକୁ ଜମା କରିଥାଏ। ସେଠୁ ତ ପାଣି ବାହାରକୁ ଯାଏନି, ତେଣୁ ସେଇ ଜାଗାରେ କ'ଣ କରେ ସିଏ ସେଇଗୁଡ଼ାକୁ ଜମା କରେ। କାଳକ୍ରମେ ଏଗୁଡ଼ିକ କଠିନ ହୋଇ ଶିଳାରେ ପରିଣତ ହୁଅନ୍ତି। ତ ଏମିତି ତୁମେ ବୁଝିପାରୁନ, ତ ଚାଲ ଗୋଟେ ଡାଇଗ୍ରାମ ସାହାଯ୍ୟରେ ଆକୁ ବୁଝିବା। ଠିକ୍ ଅଛି। ତ ଏଠି ଦେଖ ପିଲାମାନେ, ଯେଉଁ ଚିତ୍ର ରହୁଛି, ଚିତ୍ର 1 ଦେଖ ପିଲାମାନେ, କ'ଣ ହେଉଛି ନା ଏଇଟା ଉଚ୍ଚ ଜାଗା, ଏଇଟା ପାହାଡ଼ର ଉଚ୍ଚ ଜାଗା ବା ମାଟି। ତ ଯେତେବେଳେ ବର୍ଷା ହେଉଛି, ଏଠି ବର୍ଷା ହେଉଛି, କ'ଣ ହେଉଛି ନା ଆଗରୁ କ'ଣ ହେଇଛି, ପଥର ଭାଙ୍ଗିକି ଛୋଟ ଛୋଟ ବାଲି ଆଉ ଗଡ଼ିରେ ପରିଣତ ହେଇକି ଅଛି। ତ ଯେତେବେଳେ ଏଠି ବର୍ଷା ହେଲା, ସିଏ କ'ଣ କଲା, ପାଣି ଧୋଇ ହେଇକି କେଉଁଠି ଗଲା? ଏଇଟା ନିମ୍ନତମ ଜାଗା, ତ ଆସିକି ଏଠି ଜମା ହେଲା। ତ ବର୍ଷା ହେବା ଦ୍ୱାରା ଯେଉଁ ପାଣି ଧୋଇ ହେଇକି ଯେତେବେଳେ ଯାଉଛି, ପାଣି କ'ଣ ହେଉଛି ନା ଗଡ଼ି ଗଡ଼ି ଯାଉଛି। କ'ଣ ଉପରୁ ତଳକୁ ଯେତେବେଳେ ଯାଉଛି, ସେତେବେଳେ କ'ଣ କରୁଛି ନା ସିଏ ସେଇ ବାଲି ଗଡ଼ିକୁ ମଧ୍ୟ ଧୋଇ ହେଇକି ନେଇଯାଉଛି। ନେଇଯାଇକି କ'ଣ କରୁଛି ନା ସିଏ ସେଠି ଜମା କରିକି ରଖିଦେଉଛି। ଏଠି ଦେଖ ଜମା ହେଇକି ଅଛି ଗୋଟେ ଲେୟାର, ତ ଜମା କରିକି ରଖିଦେଉଛି। ଆଉ କ'ଣ ହେଉଛି ନା ସେଟା ତ ଜମା ହେଇକି ରହିଗଲା। ଫେର ପୁଣି କିଛି ଦିନ ପରେ ଆଉ ଥରେ ବର୍ଷା ହେଲା, ତ ପୁଣି କ'ଣ ହେଲା, ସେମିତି ପାଣି ବୋହିକି ଆସିଲା, ସିଏ ମଧ୍ୟ କିଛି କ'ଣ କଲା, ଅବକ୍ଷିପ୍ତ ଅଂଶ ନେଇକି ଆସିଲା, ଯେମିତିକି ବାଲିଗୁଡ଼ି। ସିଏ ଆସିକି ଏଇଟା ତଳ ଲେୟାର ଥିଲା, ଗୋଟେ ଲେୟାର ଜମିକି ଥିଲା, ପୁଣି ତା ଉପରେ ଆଉ ଗୋଟେ ଲେୟାର କରିଦେଲା। ସେମିତି ଆଉ ଥରେ ବର୍ଷା ହେଲା, ଆଉ ଥରେ ଆସିକି ତା ଉପରେ ଆଉ ଗୋଟେ ଲେୟାର ହେଇଗଲା। ଏମିତି ହେଇ ହେଇ କ'ଣ ହେଲା, ଲେୟାର ପରେ ଲେୟାର ସୃଷ୍ଟି ହେଇ ଚାଲିଲା। ତ ଯେଉଁ ତଳ ଲେୟାରଟା ରହିଲା, ସିଏ କ'ଣ ହେଲା, ଉପରୁ ପ୍ରେସର ହେଲା। ଠିକ୍ ଅଛି। ଆଉ ବହୁତ ଦିନ ତଳେ ରହିବା ଦ୍ୱାରା ସିଏ କ'ଣ ହେଲା ନା ପଥରରେ ପରିଣତ ହେଇଗଲା।
ଠିକ୍ ଅଛି। ତ ଏମିତି ଲେୟାର ବାଇ ଲେୟାର କ'ଣ ହେଲା ନା ପଥରରେ ପରିଣତ ହେଇ ହେଇ ଚାଲିଲା। ତ ଏଇ ଯେଉଁ ପଥରଟା ସୃଷ୍ଟି ହେଲା, ଠିକ୍ ଅଛି, ତାହାକୁ କ'ଣ କହିଥାଏ ଆମେ? ତାହାକୁ ଆମେ କହିଥାଉ ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା। ସ୍ତରୀଭୂତ ଶିଳା କ'ଣ ପାଇଁ କୁହାଯାଏ ପିଲାମାନେ? ନା ସ୍ତରୀଭୂତ ଶିଳା ଏଥିପାଇଁ କୁହାଯାଏ ନା ଏଗୁଡ଼ା ଗୋଟେ ଗୋଟେ ସ୍ତର ଦ୍ୱାରା ସୃଷ୍ଟି ହେଇଥାନ୍ତି। ତ ସ୍ତରୀଭୂତ ଶିଳା ସବୁବେଳେ ସ୍ତର ସ୍ତର ହେଇକି ସୃଷ୍ଟି ହେଇଥାଏ, ଏମିତିକା ହେଇଥାନ୍ତି ସ୍ତରୀଭୂତ ଶିଳା। କାହିଁକି ନା ଥରେ ବର୍ଷାରେ କିଛି ଅବକ୍ଷିପ୍ତ ଅଂଶ ଆସିକି ତଳେ ରହିଲା, ତା ଉପରେ ଆଉ କିଛି ଅବକ୍ଷିପ୍ତ ଅଂଶ ଆସିକି ତା ଉପରେ ରହିଲା, ତା ଉପରେ ଆଉ କିଛି ଅବକ୍ଷିପ୍ତ ଅଂଶ ରହିଲା। ତ ଏସବୁ ଯେତେବେଳେ କଠିନ ହେଇଯାଏ, ତ ସମସ୍ତ ଲେୟାର ଅଲଗା ଅଲଗା ରହିଥାଏ। ତେଣୁ ଆକୁ ଆମେ କ'ଣ କହିଥାଉ? ସ୍ତର ବାଇ ସ୍ତର ସୃଷ୍ଟି ହେଇଥିବାରୁ, ସ୍ତର ସ୍ତର ଦେଇକି ସୃଷ୍ଟି ହେଇଥିବାରୁ ଆକୁ ଆମେ ସ୍ତରୀଭୂତ ଶିଳା କହିଥାଉ। ଆଉ ଅବକ୍ଷିପ୍ତ ଅଂଶରୁ ସୃଷ୍ଟି ହେଇଥିବାରୁ ଆକୁ ଆମେ କ'ଣ କହିଥାଉ? ଅବକ୍ଷିପ୍ତ ଶିଳା କହିଥାଉ। ଆର ଉଦାହରଣ କ'ଣ ପିଲାମାନେ? ନା ବାଲୁକା ରାଶି କଠିନ ହୋଇ ବାଲି ପଥରରେ ପରିଣତ ହେଇଥିବା। ବାଲି ପଥର ତମେମାନେ ପିଲାମାନେ ସମସ୍ତେ ଦେଖିଥିବ, ସମସ୍ତେ ବାଲି ପଥର ଦେଖିଥିବ। ଆମେ ଏମିତି କିଛି ପଥର ଦେଖିଥାଉ ଯେଉଁଟାକି ଆମ କ'ଣ ହେଇଥାଏ ନା ବାଲି ଦ୍ୱାରା ଗଠିତ ହେଇଥାଏ, ଯାହାକୁ ଆମେ କ'ଣ କରିଥାଉ, ଗୁଣ୍ଡ କରିଦେଲେ ସେ ବାଲି ହେଇଯାଇଥାଏ। ତ ନଦୀ ଅଞ୍ଚଳରେ ବା ପାହାଡ଼ ଅଞ୍ଚଳରେ ଏ ପ୍ରକାର ପଥର ଅଧିକାଂଶ ଦେଖାଯାଇଥାଏ। ଠିକ୍ ଅଛି। ଏ ପ୍ରକାର ଶିଳାରେ ବିଭିନ୍ନ ପ୍ରାଣୀ ଉଦ୍ଭିଦଙ୍କର ମୃତଦେହର ଅବଶିଷ୍ଟାଂଶ ଆଉ ଜୀବାଶ୍ମ ସଞ୍ଚିତ ହେଇକି ଥାଏ। ଜୀବାଶ୍ମ କ'ଣ ପିଲାମାନେ? ଜୀବାଶ୍ମ ହେଉଛି ପ୍ରାଣୀ ଆଉ ଉଦ୍ଭିଦ ଯେଉଁ ମରିଗଲା ପରେ ପ୍ରାଣୀ ଯେଉଁଠି ପଡ଼ି ରୁହେ, ଠିକ୍ ଅଛି, ତ ସେଇ ଅଂଶଟା ଯେଉଁ ତାର ମରିଗଲା ପରେ ହାଡ଼ ଆଉ କ'ଣ ହେଉଛି ଚର୍ମ ସବୁ କ'ଣ ହେଇଥାଏ, ସେ ମାଟିରେ ମିଶି ଯାଇଥାଏ। ତ ତାହାକୁ କୁହାଯାଏ ଜୀବାଂଶ। ଠିକ୍ ଅଛି। ଜୀବାଶ୍ମରେ ଗଠିତ କାହିଁକି ପିଲାମାନେ ଏମିତି ହେଇଥାଏ? ଜୀବାଶ୍ମରେ କାହିଁକି ଗଠିତ, ଚାଲ ବୁଝିବା। ତ କ'ଣ ହେଉଛି ନା ପିଲାମାନେ, ଏଠି ଗୋଟେ ଲେୟାର ରହୁଛି। ଧରାଯାଉ ବର୍ଷା ହେଇକି ଏଟା ଗୋଟେ ଖାଲୁଆ ଅଞ୍ଚଳ, କେଉଁଟା ଏଠି ଗୋଟେ ଖାଲୁଆ ଅଞ୍ଚଳ। ତ ବର୍ଷା ହେଲା, ବର୍ଷା ହେଲା ପରେ ୟା ଉପରେ ଆସିକି କ'ଣ ହେଲା ନା ଗୋଟେ ଅବକ୍ଷିପ୍ତ ଯେଉଁ ରହୁଛି ବାଲି ଗୋଡ଼ି, ଏଇଟାର ଗୋଟେ ସ୍ତର ଏଠି ରହିଗଲା। ଠିକ୍ ଅଛି। ବର୍ଷା ତ ଚାଲିଗଲା, ଏ ସ୍ତର ତ ଅଛି, ସ୍ତର ତ ରହିଲା। ଏଠି କ'ଣ ହେଲା ନା ଯେତେବେଳେ ଆମର ବିଭିନ୍ନ ପ୍ରକାର ପଶୁପକ୍ଷୀ ଘୁରି ବୁଲୁଛନ୍ତି, ତ ଏଠି ଗୋଟେ ପଶୁ ଆସିକି କ'ଣ ହେଲା ନା ମରିଗଲା। ଠିକ୍ ଅଛି। ତ ମରିଗଲା ଫଳରେ ବା ଏଠି ଗୋଟେ ଗଛ ଥିଲା ଯାହାକି ମରିଗଲା ବା ଗଛର ପତ୍ର ସବୁ ଏଠି ପଡ଼ିକି ରହିଲା। ତ ଯେତେବେଳେ ଏ ପଶୁଟା ସେଠି ମରିଗଲା, ତ ପଶୁକୁ ତ ଆଉ କେହି ନେଇକି ଯିବେନି ନା ଗୋଟେ ଜାଗାରୁ ଗୋଟେ ଜାଗାକୁ ନେଇକି ପଡ଼ିଦେବେ କି? ପଡ଼ିବେ ନାହିଁ। ସିଏ ସେଠି ପଡ଼ି ରହିଲା। ପଡ଼ି ରହି ରହି କ'ଣ ହେଲା, ମାଟି ଭିତରେ ମିଶିଗଲା ଆଉ ତା ହାଡ଼ ମାଡ଼ ସବୁ ଉପରେ ପଡ଼ି ରହିଲା। ପୁଣି ନେକ୍ସଟ ଇୟର ବର୍ଷା ହେଲା ଯେତେବେଳେ ସବୁ ଧୋଇକି ଆସିଲା, ଧୋଇକି ଆସିକି ଆଉ ଗୋଟେ ଲେୟାର କ'ଣ ହେଲା ନା ପଡ଼ିଗଲା। ତ ଆଉ ଗୋଟେ ଲେୟାର ଯେଉଁ ପଡ଼ିଗଲା କ'ଣର ନା ସେଇ ବାଲି ଗୋଡ଼ି ଯେଉଁଟା ଧୋଇକି ଆସିଥିବ ପାଣି ଦ୍ୱାରା, ସେଇ ଲେୟାରଟା ଆଉ ଉପରେ ବସିଗଲା। ତ ଆ ଭିତରେ କ'ଣ ରହିଗଲା ପିଲାମାନେ ନା ଜୀବର ଅଂଶ ରହିଗଲା ନା ନାହିଁ? ଯେଉଁ ଜୀବଟା ମରିଯାଇଥିଲା ତାର ଅଂଶଟା କେଉଁଠି ରହିଗଲା? ଏଇ ଲେୟାର ଭିତରେ ରହିଗଲା। ଆଉ କ'ଣ ହେଲା ନା ପିଲାମାନେ, ଯେତେବେଳେ ଆ ଉପରେ ଆଉ ଗୋଟେ ଲେୟାର ଆସିଗଲା, ଇଏ କଠିନ ହେଇକି କ'ଣ ହେଇଗଲା? ପଥରରେ ପରିଣତ ହେଇଗଲା। ଆଉ ଏଇ ପଥରରେ କ'ଣ ରହିଗଲା ପିଲାମାନେ? ଜୀବାଶ୍ମ ରହିଗଲା। ବୁଝିଗଲା? ତ କ'ଣ ହେଇଛି ନା ପିଲାମାନେ, ଆମର ଯେଉଁ ସ୍ତରୀଭୂତ ଶିଳା ଦେଖିବାକୁ ମିଳେ ତା ମଧ୍ୟରେ ଆମକୁ କ'ଣ ଦେଖିବାକୁ ମିଳିଥାଏ? ଆମକୁ ଜୀବାଶ୍ମ ଦେଖିବାକୁ ମିଳିଥାଏ। ବୁଝିଗଲା ପିଲାମାନେ? ତ ଦେଖ ପିଲାମାନେ, ଏଇଟା ହେଉଛି ଆମର ବାଲି ପଥର। ଯେଉଁ ବାଲି ପଥର ସୃଷ୍ଟି ହେଇଥାଏ ନା, ତ ବାଲି ପଥର ଏମିତି ଦେଖିବାକୁ ହେଇଥାଏ। ତମେ ଏମାନଙ୍କୁ ଅନୁଭବ କରିପାରିବନି, କାହିଁକି ନା ଏଇଟା ଗୋଟେ ଡିସପ୍ଲେରେ କେବଳ ଗୋଟେ ପିକ୍ଚର ମାତ୍ର। ତମେମାନେ ଆକୁ ସମସ୍ତେ ଦେଖୁଥିବ। ସ୍ତରୀଭୂତ ଶିଳା ସାଧାରଣତଃ ସମସ୍ତେ ନିଜ ଅଞ୍ଚଳରେ ବି ଦେଖିବାକୁ କେତେକ ଅଞ୍ଚଳରେ ମିଳେ, ଯେମିତିକି ପାହାଡ଼ିଆ ଅଞ୍ଚଳରେ ଆମକୁ ସ୍ତରୀଭୂତ ଶିଳା ଦେଖିବାକୁ ମିଳେ, ଯାହାକି ଲେୟାର ବାଇ ଲେୟାର ହେଇଥାଏ। ଠିକ୍ ଅଛି। ଆଉ ଏଇ ସ୍ତରୀଭୂତ ଶିଳାର ଉଦାହରଣ କ'ଣ ପିଲାମାନେ? ସ୍ତରୀଭୂତ ଶିଳାର ଉଦାହରଣ ହେଉଛି ବାଲିପଥର। ଠିକ୍ ଅଛି। ବାଲିପଥର, ଆମର ବାଲିପଥର କେମିତି ସୃଷ୍ଟି ହେଇଥାଏ ପିଲାମାନେ? ନା ବାଲିପଥର, ବାଲି ଗୋଟେ ଜାଗାରେ ବହୁତ ଦିନ ଜମା ହେଇକି ରହିଗଲେ, ତାକୁ ଜମା ହେଇକି ରହିଗଲେ ତା ଉପରେ ଆଉ ଗୋଟେ ଲେୟର ପଡ଼ିଗଲା। ତ ଆଉ ଉପରେ କ'ଣ ହେଇଗଲା? ପ୍ରେସର ଆସିଗଲା ଉପରୁ। ତ ଇଏ ଆସ୍ତେ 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 କ'ଣ ହେବ ନା ପଥରରେ ପରିଣତ ହେଇଯିବ। ତ ଏଇ ପ୍ରକାର ପଥରକୁ କ'ଣ କୁହାଯାଏ? ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା କୁହାଯାଇଥାଏ। ସମସ୍ତେ ବୁଝିଗଲ ପିଲାମାନେ? ତ ଆମେ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବୁ ପିଲାମାନେ? ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବୁ କ'ଣ ନା ରୂପାନ୍ତରିତ ଶିଳା। ଠିକ୍ ଅଛି। ତ thank you ପିଲାମାନେ, ସମସ୍ତେ ଆମର ଭିଡ଼ିଓକୁ ଏମିତି ଦେଖୁଥିବାରୁ। ଆଉ ଯେଉଁମାନେ ବି ନୂଆ ଆସିଛ, ତ ସେମାନେ ପ୍ଲିଜ୍ କ୍ଲାସ୍କୁ ଲାଇକ୍ କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ତୁମେ ନେକ୍ସଟ କ୍ଲାସ୍ ମଧ୍ୟ ସର୍ବପ୍ରଥମେ ଦେଖିପାରିବ। Thank you.